ଗୋଟାଏ କିକ୍ ମାରୁ ମାରୁ ଷ୍ଟାର୍ଟ। ମୁଁ ଟିକେ ବ୍ୟାକରଣ ଦେଖନ୍ତୁ, ସେ ଟିକେ ଭଲ କରିବ। ଆପଣ ଲାଗିଲେ।
ଟେଣ୍ଟ କାହିଁ ଟଣା ହଉଛି? ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆଜି ସକାଳର ମର୍ଣ୍ଣିଂ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମ୍ୟାଡ଼ାମଙ୍କ ଦେହ ଖରାପ। ବର୍ତ୍ତମାନ ଖାଲି ଉଠିକି ବାଧ୍ୟ ବାଧ୍ୟତା କୁଆଡ଼େ ଯାଇଛନ୍ତି, ମୁଁ ତାକୁ ଦେଖେ। ମୁଁ ତ ଏବେ ଉଠିଲି, ଯାଇକି ଜଷ୍ଟ ସେଲୁନରେ ଟିକେ ଏଇ ସେଭିଂ ଦାଢ଼ିଟା ଟିକେ ସେଭ୍ କରିକି ଆସିଲି। ବର୍ତ୍ତମାନ ତାପରେ ଦେଖେ କୁଆଡ଼େ ଗଲେ। ଚାଲନ୍ତୁ ଦେଖିବା ସକାଳୁ ମ୍ୟାଡ଼ାମ ଏବେ। ତମ କାଲି ରାତିରେ ଦେହ ଭଲ ନଥିଲା ଏଠି?
ଜଗନ୍ନାଥର କଣ ହେଲା? କାମଟା ଆଗ ନା।
ଏଁ?
କର୍ମ ତୋର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ।
ଢଗ ଗୁଡ଼ା ଘୋଷୁଛୁ ନା?
ସକାଳୁ ଉଠି ଗାଧେଇ ପାଧେଇ ଲୁଗାପଟା ଛାତ ଉପରେ ଶୁଖେଇ, ଅଟା ଦଳି, ପରିବା କାଟି, ସନ୍ତୁଳା ସିଝେଇକି ଅଟା ଚକଟିକି ରୁଟି କଲିଣି। ତା ଦେହରେ ଗେଲୁନ ଦିଥର ଉଠିଲା, ତାକୁ ଶୁଆଇଲି, ତିନିଥର ବେଳକୁ ସେ ଉଠିଗଲା। ପୁଣି ତା କାମ ସାରିଲେ।
ତାଙ୍କର ପୁଅର ବା ଇଏ କେତେବେଳେ ଅଛି?
Guardian meeting ଅଛି।
8:30?
8:30ରୁ 11:30। 9ଟା, ମୁଁ ଏଠୁ 9ଟାରେ ବାହାରିଲେ 9:15ରେ ପହଞ୍ଚିଯିବି। ଆଉ 8:30 ଦେଇଛନ୍ତି ମାନେ ପ୍ୟାରେଣ୍ଟସ୍ଙ୍କ 8:30ରେ ଆସିବି।
ହୁଁ। ଆଉ ଚାଲନ୍ତୁ ଦେଖିବା ଭାଉଜ ସକାଳୁ ଏବେ କ'ଣ କରୁଛନ୍ତି। ଭାଉଜ ସକାଳୁ ତ ଦୁଇ ତିନି ଥର ଖଣ୍ଡେ ଝାଡ଼ା ଯାଇକି ଆସିବଣି। କୁଆଡ଼େ ଗଲେ କେଜାଣି? ଏଇଠି ପଇଥିଲେ। ଭାଉଜ ଛାତ ଉପରକୁ ଯାଇଛି। ଗେଲୁନ ତାର ସକାଳୁ ଉଠିକି ଏବେ ତାର ପାଟିରେ ବ୍ରସ୍ ପୁରେଇକି ବୁଲିଲା ସକାଳ। ବାପା, ତମର ଏବେ ମର୍ଣ୍ଣିଂ ହେଲା? ହେଲା ବା? ତମ ଝିଅ ଅଛି? ଏଇଟା କାଳିଟା ନା? ଇଏ ବି ବାବୁ ଏଇଖିନା ସ୍କୁଲ ଛୁଟି ଅଛି ବୋଲି ମୁହଁ ବୁଲେଇ ଦେଉଛି। ଦେଖ, ଆଜି ସ୍କୁଲ ଛୁଟି ଅଛି ବୋଲି ବ୍ରସ୍ ଧରିକି ଏବେ ଉଠା ହେଉଛି। ସାଢ଼େ ମୁଁ ଜାଣିଲି, ଦେଖ ସକାଳୁ ଦେଖ, ମୁଁ ଯାଇକି ତ ମୁଁ 5:30ରେ ଉଠିଲିଣି। ଉଠିକି ନାଇଁ ମର୍ଣ୍ଣିଂ ୱାକ୍ରେ ଆସି ଚୁଟି ଫୁଟି କାଟି ପୁରା ଆସିଲି। ନାଇଁ ତମେ ଗଧ ଯୋଡ଼ା ଯାକ ମୋର ଭବିଷ୍ୟତ, ତମେ ଯୋଡ଼ା ଯାକ ଶୋଇଛ ଦି। ହୁଁ। ଚାଲ, ମା ପାଖରେ ସେଠି ଇଏ କରିଦେବୁ। ଚାଲ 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 ଚାଲ।
ତ ସାର୍ଙ୍କ ପାଇଁ ଟିକେ ନାଲି ଚାହା କରୁଛି। ଅଦା ଟିକେ, ଅଦା ଆଉ ଗୋଲମରିଚ ପକେଇନି, ଫୁଟି ସାରିଲେ ପକେଇବି। ଆଉ ଏପଟେ ମୋର ସନ୍ତୁଳା ସିଝି ସାରିଛି, ଖାଲି ବଘାରିବି। ପିଆଜ ରସୁଣ ନେଇଛି, ଖାଲି ଛେଚିବି।
ବା ମୁହଁ ଧୋଇ ଦିଅ। ବେଶୀ ସମୟ ବ୍ରସ୍ ପାଟିରେ ପୁରାନା, ବାନ୍ତି ଉଠେଇବ, ବାନ୍ତି ଉଠେଇବ। ଯା।
ଆଉ ଗେଲୁର ସବୁ କାମ ସାରିଦେଲି, ତାକୁ ଖୁଆଇଦେଲି, ଇଏ ତାକୁ ସିଆଡ଼େ ନେଇଗଲେ। ମୁଁ ଡ୍ରେସ୍ ପିନ୍ଧିକି ଯିବି, ନହେଲେ ଦେଖିଲେ କାନ୍ଦିବ। ଗୋଦି ଦେଖିବାକୁ ଯାଉଛୁ? ଯା। ଯାଉଛି ରେ ରେଜଲ୍ଟ ଆଣିବାକୁ। ପିଠିରେ ଜଡ଼ା ତେଲ ମାରିକି ବସିତା। ସବୁଥିରେ ଭଲ ହେଇଛି ତ ରେଜଲ୍ଟ? ହଉ ହଉ, ଦେଖାଯିବ, ଜଣା ପଡ଼ିବ। ରେଡ଼ି ହେଇଗଲେଣି ଗେଲୁନ। ଜଡ଼ା ତେଲ ଦେଇକି ଯିବି? ଜଡ଼ା ତେଲ ତୁ କିଣିକି ନେଇ ଆସିବୁ ଆଉ ହେଲା, ମାରିଥିବୁ। ଆଉ ଗାଡ଼ି ସିନା ଗଡ଼େଇକି ନେଇ ଆସିଲେ, ଷ୍ଟାର୍ଟ ହେଉନି। ମେନ୍ ଷ୍ଟାର୍ଟ ମାରିଦେଲି କଷ୍ଟ ମଷ୍ଟେ, କିନ୍ତୁ ଷ୍ଟାର୍ଟ କରିପାରୁନି। ଫୋନ୍ କରିଛି ୟାଙ୍କୁ, ଇଏ ଆସିବେ ଗେଲୁନକୁ ଘରେ ଛାଡ଼ିକି ଲୁଚି ଲୁଚିକି। ଆମ ଦିଅର ମଣି ଦେଖା ହେଇଗଲେ ଆମର, ଟିକେ ଷ୍ଟାର୍ଟ କରିଦେଲେ। କ'ଣ ଗୋଟାଏ କିକ୍ ମାରୁ ମାରୁ ଷ୍ଟାର୍ଟ। ମୁଁ 10ଟା ମାଇଲି, ହେଲାନି। ଗୁଣି ଜାଣିଛ, ଯାଇଲ। ତମେ କାହା ମମି? ତମେ କାହା ମମି? ଆଉ ଓହୋ, ଭଉଣୀ ହିସାବରେ ଖାତା ନାଁ ଗାଇଛ ନା? ଆଉ ଅଂଶୁମାନର ନା ହିରୋଇନ ଆମର। ଆଚ୍ଛା, ଚୁଟିକି ଛାଡ଼ିକି ଆସିଥାନ୍ତ ନା, ଲାଭ ଛାଡ଼ିଛ ବହୁତ। ଦେଖିଲ, ଏଇଟା କଲେ କିଛି ନାହିଁ, ଚୁଟି କେତେ ପତଲା ହେଇଗଲା।
ଇଏ ନୁହଁ, ଷ୍ଟ୍ରେଟନିଂ ଟାଇପର ରହୁନି, ପୁରା ସ୍ମୁଥନିଂ କରିଦେବ ଭାଇ, ପୁରା ସିଧା ରହିବ।
ହଁ, ବେକାର କରିକି ବେକାର ହେଲା ନା।
କରିବନି।
ମୁଁ କରିବିନି। କରୁଛ? ହଉ, ତମେ ଚାଲ, ଆମେ ଯାଉଛୁ।
ଟାଟା।
ସୋ ମ୍ୟାଥ୍ ସାର୍ଙ୍କ ସହିତ କଥା। ସ୍କୁଲ ଆଗରେ କେତେ ସୁନ୍ଦର ସୁଇମିଂ ପୁଲ୍, ପାଣି ଜମା ହେଇଛି। ପୁଣି ଚାଲିଲୁ ଆମେ ଏବେ ଓଡ଼ିଆ ମ୍ୟାଡ଼ାମ। କ'ଣ ପ୍ରିୟାଂଶୁର ଓଡ଼ିଆ ବିଷୟରେ କ'ଣ କୁହନ୍ତୁ, କେମିତି କ'ଣ କରୁଛୁ?
ଆଉ ଟିକେ ଚେଷ୍ଟା କଲେ ବହୁତ ବଢ଼ିଆ କରିବ।
ଆପଣ ଟିକେ ବ୍ୟାକରଣ ଦେଖନ୍ତୁ, ସେ ଟିକେ ଭଲ କରିବ। ଆପଣ ଲାଗିଲେ ସେ ଭଲ କରିବ। ମୁଁ ଘରେ ଲାଗିବି, ଆପଣ ସ୍କୁଲରେ ଲାଗିବେ ଆଉ ହେଲା। ହଉ ମ୍ୟାଡ଼ାମ, ଆସୁଛି। ଆସିଲି ପୁଅର ଏକ୍ଜାମ୍ କପି। ଘରେ ଗଲେ ଦେଖିବି କେଉଁଥିରେ କ'ଣ କରିଛି। ଗୁଡୁଲ ଖାଲି ମୋତେ ବାର ବାର ଫୋନ୍ କରୁଛି, ମମି କ'ଣ ହେଇଛି, କ'ଣ ହେଇଛି। ଯିବା।
କ'ଣ ମାର୍କ ଦେଖା ଚାଲିଛି?
ଏଇଟା ତ ଠିକ୍ ଅଛି।
କୋଉଟା ଠିକ୍ ଅଛି?
The smallest CBG number with all digit different is
ଏଇଟା 120 ହବ, ଆଥିରେ ଜିରୋ ଆଡ଼୍ ହେଇପାରିବ। ଏଇଟା ଫଲ୍ସ ହବ।
ଏଇଟା ତାହେଲେ ମୋତେ ମମି ଭୁଲ କହିଛନ୍ତି। ମୋତେ କହିଲେ ଡିଫରେଣ୍ଟ ଡିଜିଟ୍ର ଜିରୋ ଆସିପାରିବନି।
ନାଇଁ, ସାର୍ କହିଲେ ଡିଫରେଣ୍ଟ ଡିଜିଟ୍ର ଜିରୋ ଆସିବ। ଏଇଟା ହଉ, ତୁ ଖାତା ଦେଖିଦେ ଭଲସେ। ମୁଁ ଯାଉଛି, ମୁଁ ଟିକେ ପୁଅ ଆସିଲା ବେଳକୁ ଟିକେ ନେଇ ଆସିଲି ପରିବା, ଛୁଇଁ ଫୁଇଁ, ଆଉ ଟିକେ ବ୍ରେଡ଼୍ ନେଇ ଆସିଲି, ଗୋଟେ ଦହି ବି ନେଇ ଆସିଲି। ଗୋଟେ ଗେଲୁର ରଖିଲି। ନେ, ତୋର ଗୋଟେ ଲିଚି। ଆଉ ଗୋଟେ ଷ୍ଟ୍ର ଥିଲା, ମା ନେଲାନି। ନେ ତୋର ଗୋଟେ। ଆମ ନାନୀ ସବୁ ରୋଷେଇବାସ ସାରି ଦେଇଛନ୍ତି। ଆଲୋ, ଚୁଚୁନ୍ଦ୍ରା ପାଇଁ କ'ଣ ଛାଡ଼ିକି ଯାଇଛ? ସେ ଆସି ଟେକିକି ଖାଇଲାଣି। ତ ଶାଗ ଭଜା ଆମର ନାନୀ କରିଛନ୍ତି, ଆଉ ଡାଲି କରିଛନ୍ତି, ଆଉ କ'ଣ କରିଛନ୍ତି ଦେଖେ। ବାଉ, କଖାରୁ ଡଙ୍କ ରାଇ, ପୁରା ବଢ଼ିଆ କଖାରୁ ଡଙ୍କ ରାଇ ଖିଆ ହବ ଆଜି। ତ ଆଜି ବଢ଼ିଆ ଆଇଟମ୍ ହେଇଛି। ଛତୁ ବି ଅଛି, ଦେଖିବା ଭାଜିବି କ'ଣ। ଆଉ ନାନୀ କ'ଣ କରୁଛନ୍ତି ଦେଖ। ଗେଲୁ, ଗେଲୁ, ତୁ ଗାଧେଇଛୁ? ତୋତେ କିଏ ଗାଧେଇ ଦେଲା? ମାମା ଗାଧେଇ ଦେଲା। ଆଉ ତୁ ଆଜି ମାମାକୁ ବାଡ଼େଇଛୁ? ବାଡ଼େଇଛୁ? କେତେଟା ବାଡ଼େଇଛୁ? କାହିଁ ବାଡ଼େଇଲୁ ମାମାକୁ? ମାମା ଦୁଷ୍ଟ ହଉଛି? ଚାଲୁ ପଚାରିବା, ମାମା କାହିଁ ଦୁଷ୍ଟ ହେଲା। ଚାଲ ପଚାରିବା, ଆ ପଚାରିବା, ଚାଲ, ମାମା କାହିଁ ଦୁଷ୍ଟ ହେଲା, ଚାଲ। ମାମା, ଏଇ ସେ ଆଜି ମାମାକୁ ବାଡ଼େଇଛି, ଦିଟା ବାଡ଼େଇଛି। ମୁଁ କହିଲି ମାମାକୁ କାହିଁକି ବାଡ଼େଇଲୁ? ନା ମାମା ଦୁଷ୍ଟ ହେଲା, ମୁଁ ସେଥିପାଇଁ ଦିଟା ବାଡ଼େଇଲି କହିଲା ବା।
ହେଲା। ସେଠି ତାକୁ ଗାଧେଇ ପାଧେଇ ସେ ଯେ କଳା ପାଉଡର ଲଗେଇ ସେ ଦାଣ୍ଡ ପିଣ୍ଡାରେ ବସେଇଲି। ସେ ଯୋଉ ଏମିତି ମାତ୍ର ମୁଁ ସେଠିକି ଯାଆନା, ସେ କରେଣ୍ଟ ଚାର୍ଜ।
ସେଠି ବାଡ଼େଇଥିବ।
ଚପଲରେ ମାମା ଚାପୁନୁ ଇଏ।
କହୁଛ ମାମାକୁ ଦିଟା ବାଡ଼େଇଲି। ବୋଲେ କାହିଁ ବାଡ଼େଇଲା? ମାମା ଦୁଷ୍ଟ ହେଲା, ମାମା ଦୁଷ୍ଟ। ସତ କଥା କହିଦଉଛି, ମୁଁ ମାମାକୁ ଦିଟା ବାଡ଼େଇଛି। ନାନୀ ରୋଷେଇବାସ କରି ପୁରା ହାଲିଆ ହେଇଯାଇଛନ୍ତି।
ନା, କଖାରୁ ମାନେ କାଟିବାକୁ ଭଲ ଲାଗେ।
ଆଜି ପୁରା ଆମର ଖାଇବା ଓଭରଲୋଡ। ଭଗବାନ, ଏତେ ଜିନିଷ ଖାଇଲେ: ଭାତ, ଡାଲି, ପୋଟଳ ତରକାରୀ, କଖାରୁ ରାଇ, ଦହି କାକୁଡ଼ି ଆଉ ଆମ୍ବୁଲ ପାଣି।
ଆମ୍ବୁଲ ପାଣି ଖାଇ।
ମଝିରେ ଥୁଆ ହେଇଥିଲା, ତମେ ନ ଖାଇଲା, ସେଥିପାଇଁ ମୁଁ ଶାଗ ଭଜା, ଏତେ ଜିନିଷ ତାଙ୍କ ପେଟ ପୁରିଲାନି। ମୋର ତ ପୁରା ଏତେ ଜୋର ହେଇଯାଇଛି।
ଓଭରଲୋଡ ସେଠି ମିଛରେ କହିଲି।
ମିଛ କହିବା, ମିଛରେ କହୁଥିଲେ। ମୁଁ ପୁରା ଉଠିବାକୁ ଇଚ୍ଛା ହଉନି। ମାନେ ଏତେ ପ୍ରକାର ଆଇଟମ୍ ହେଇଗଲା ନା, ଭାତ ଖାଇ ହଉନି। ଏତିକି ଭାତ ଖିଆ ଯଦି ଏତେ ଭାତ।
ମୁଁ କହିଥିଲି ଖାଲି ଆମର ହବ ଭାତ, ଡାଲି, କଖାରୁ ଡଙ୍କ ରାଇ, ଶାଗ ଭଜା, ପୁଣି ଆଡ ହେଇଗଲା
ଦହି କାକୁଡ଼ି, ପୋଟଳ ତରକାରୀ। ଗୁଡୁଲୁ ଖାଇଲା ଛତୁ ତରକାରୀ ଥିଲା ଭାଇଙ୍କ ପାଇଁ, ଭାଇ ଖାଇ ନଥିଲେ, ଆଉ ସେ ଗରମ କରିକି ଖାଇଦେଲା। ତାର ଆନନ୍ଦ, ଛତୁ ତରକାରୀ ହେଇଗଲା, ଆଉ ତାର କିଛି ଦରକାର ନାହିଁ। ଚାଲ ଉଠିବା। ଦାଣ୍ଡ ଖୋଳାଖୋଳି ଚାଲିଛି, ପାଇପ୍ କନେକ୍ସନ୍ ଦିଆହଉଛି। ହଁ, ଆ ଉଠିକି ଯିବା ଶୋଇବା। ପଡ଼ିଗଲୁ, କିଛି ହେଇନି, ଡେଇଁ ପଇଲୁ, ଉଠିଯା। ଦେହ ଏତେ ବ୍ୟସ୍ତ ଲାଗୁଛି, ବଡି କହୁଛି ଶୋଇପଡ଼ିବା, କିନ୍ତୁ ମନ କହୁଛି କି ତାର କ୍ଲାସ୍ ଅଛି। ଆର ସଣ୍ଡେଟି, ହଁ, ଆର ସଣ୍ଡେ ତାର କ୍ଲାସ୍ ବନ୍ଦ ହେଇଥିଲା। ଆଉ ସପ୍ତାହକୁ ତ ମାତ୍ର 2ଟା କ୍ଲାସ୍, ତା ଦେହରେ ବି କେତେବେଳେ କ'ଣ ବନ୍ଦ ରହୁଛି। ତ ବନ୍ଦ କଲେ କିଛି ଲାଭ ନାହିଁ, ପିଲା କିଛି ଶିଖିପାରିବନି, ତ ସେଥିଲାଗି ଯିବାକୁ ପଡ଼ୁଛି। ଆଉ ଏଠି ଟିକେ ପୂର୍ବରୁ ଟିକେ ସୁଜି କରିଦେଇକି ଯାଉଛି ଗେଲୁ ପାଇଁକା। ଆଉ ଉଠିଲା ବେଳକୁ ସେ ନାନୀ ଉଠିକି କରିଦେଇଥାନ୍ତେ, ହେଲେ ଉଠିକି କରିବେ, ଥଣ୍ଡା ହେବ, ଡେରି ହେବ। ଆଉ କରିଦେଇଥିଲେ ଅଲରେଡ଼ି ଥଣ୍ଡା ହେଇଯାଇଥିବ, ତାକୁ ଉଠିଲେ ଖୁଆଇଦେବେ। କାହିଁକିନା ଆଜି ଭାତ ସେ ବହୁତ କମ୍ ଖାଇଛି, ଜମା ବିଲକୁଲ ବି ଖାଇଲାନି। ବେଳେବେଳେ ତା ମନ, ବେଳେବେଳେ ଖାଇଦେବ, ବେଳେବେଳେ ହଇରାଣ କରିବ, ବିଲକୁଲ ଖାଇବନି। ଘଡ଼ଘଡ଼ି ବି ଜୋର ମାରୁଛି, ଭାବୁଛି ରେନକୋଟ୍ଟା ନେଇଯିବି। କିନ୍ତୁ ଏମିତି ଡ୍ରେସ୍ ଭଲ ଲାଗୁଛି, ଯେଉଁ ରେଡ଼୍ ପ୍ୟାଣ୍ଟ ନା, ଭଲ ଲାଗୁନି? ଏମିତି ଭଲ ଲାଗୁଛି, ୟେଲୋ ପାଇଁ ୟେଲୋ ବାଲା। ସୁନ୍ଦର ଦେଖାଯିବ, ଅସନା ବି ହେବନି। ୟେଲୋ ବାଲାଙ୍କର ୟେଲୋ ପ୍ୟାଣ୍ଟ କରିଦେବ, ଗ୍ରୀନ୍ ବାଲାଙ୍କର ଗ୍ରୀନ୍ ପ୍ୟାଣ୍ଟ, ରେଡ଼୍ ବାଲାଙ୍କର ରେଡ଼୍ ପ୍ୟାଣ୍ଟ। ଆଇବ୍ରୋ ସେପ୍ କରିଦେଲି, ବହୁତ ଦିନ ହେଲା କରିନି, ଭଲ ଦେଖାଯାଉନଥିଲା ମୁହଁ, ପୁରା ଜଙ୍ଗଲ ଭଳିଆ ମୁହଁ ହେଇଯାଇଥିଲା। ଖାଲି ଆଇବ୍ରୋ ସେପ୍ କରିଦେଲେ ମୁହଁ ବହୁତ ଭଲ ଦେଖାଯାଉଛି। ଗୁଡୁଲର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ମୋ ଉପରେ ଖାଲି ଘେରେ ଘେରେ ହେଉଛି। 6:30 ହେଇଗଲାଣି, ସମୟ ହେଉନି। ମୁଁ କହିଲି ଆସିଛି ଟିକେ କରିଦେବା, ଆଉ କ'ଣ ଆସିପାରୁଛି?
ଦେହ ଭଲ ନାହିଁ ଆଜି, ସିଏ ତାକୁ ଖୁଆଇ ଦଉଛନ୍ତି।
ଆଜ୍ଞା।
ହଁ, ତୁ ଖାଇଦେ, ଡାଡି ପାଖରେ ରୁଟି ଖାଇଦେଇକି ଆ, ଯା ଯା ଯା, ଡାଡି ଖୁଆଇଦେବ।
ତୁ ବାବାକୁ ଭଲ ପାଉଛୁ କି ନାଇଁ କହ?
ଯା। ତୁ ଡାଡି ଭଲ ପାଉଛୁ କି ନାଇଁ?
ମୋ କଥା ଛାଡ, ତୁ ବାବାକୁ ଭଲ ପାଉଛୁ ନା ନାଇଁ?
ହଁ, ସେ ବାବା।
ବାବା ଯଦି ଭଲ ପାଉଥିବୁ, ଏ ଟୋକଟା ଖାଇବୁ।
ହଁ, ସେ ବାବା।
ହଁ, ବାବା ଖାଇସାରିଲୁନି?
ସେ ତାକୁ ପଚାରିଲ, ସେ ମାକୁ ଭଲ ପାଉଛି ନା ନାଇଁ?
ମାକୁ ଭଲ ପାଉଛୁ?
ଯା, ଖାଇଦେଲୁ, ମାର ଗୋଟେ ଗୁଣ୍ଡା ଖାଇଦେଲୁ, ଯା।
ଏଇଟା ଖାଇଦେ। ଏଇଟା ଖାଇଦେ।
ମାର ଗୋଟେ ଗୁଣ୍ଡା
ମାର ନାକ ଛେଚି ହେଇଯିବ ସେଥିରେ। ମାକୁ ଯଦି ଭଲ ପାଉଥିବୁ, ଦେଖ ଦେଖ, ତୁ ଯଦି ମାକୁ ଭଲ ପାଉଥିବୁ, ଏ ଟୋକଟା ଖାଇଦେ।
ସେ ଖାଇଦବ, ସେ ସୁନା ପୁଅ ବା।
ସୁନା ପୁଅ। ଦୁଷ୍ଟ ଆଉ ହଉନି?
ନା, ଦୁଷ୍ଟ ନା।
ଦୁଷ୍ଟ ହଉଛି।
ଏଇ ଦୁଷ୍ଟ ଭାଇ ହଉଛି, ଆଇସା ହଉଛି।
ଖାଟିଗଲା। ଶୁଣୁ, ଭାଇ ଦୁଷ୍ଟ ହଉଛି ନା ତୁ ଦୁଷ୍ଟ ହଉଛୁ? ଶୁଣୁ, ଶୁଣୁ।
କି ହଇରାଣ କରୁଛି।
ଦୁଷ୍ଟ ହଉଛି ନା ତୁ ଦୁଷ୍ଟ ହଉଛୁ? ଆମର ଇଏ ଗେହ୍ଲା ପୁଅଟା, ଭାଇଟା ଦୁଷ୍ଟ ଭାଇ। କଣ ବ୍ରେଡ୍ ଖାଉଛୁ?
ନା ନା, ଦେହ ଖରାପ ହେଲେ ଲୋକମାନେ ବ୍ରେଡ୍ ଖାଆନ୍ତି?
ଦେହ ଖରାପ ହେଲେ ଷ୍ଟାଇଲ।
ଡାଟା ଡାଟା ସରିଗଲା। ଆଉ ସେ ଆଉ ଟିକେ କାଲି ଡାଡି କହିବ ଆଉ ଅଧିକ ଡାଟା ପକେଇଦବ, ପୁଅ ଦେଖିଥିବ ହେଲା। କାଲି ଅଧିକ ଡାଟା ପକେଇଦବ।
ସେଟା କଣ ମାରୁଛ?
ସେଟା ପିନଟ୍ ବଟର।
ପିନଟ ମାନେ?
ସମୟ ଜାଣିନ? ଏଇଟା ବାଦାମ ଚଟଣି।
ବାବା ସେଟା ଗୁହ ଖାଉଛି ନା ରେ?
ହୁଁ।
ଛୁଇ ନେଇକି ଆସିଛି ମମି। ହୁଁ, ତୁ ଗୁହ ଯାଉଛି? ହୁଁ, ତା ଠୋଇଟି ଠୋଇଟି ଥିଲ, ତୋରି ଗୁହ ଗୋଟେ ନାକି ଠାରେ।
ରୁଟି ଜମା ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ପାଉରୁଟି ଟିକେ ତେଲ ମାରି ସେକିଦେଲି, ଭଲ ଲାଗୁଛି।
ଡାଟା ନାହିଁ, ମୁଁ ପାଗଳ ହେଇଯିବି ବାପା ତୋ ଚକ୍କରରେ।
ରେଜଲ୍ଟ ଦେଖିନଥିଲ, ଦେଖିବ? ଦେଖିବନି କାହିଁକି? ସେ ଯଦି ଲାଇନ୍ ମାରେ, ସେ କାହିଁକି କହୁଛି? ତ ଆପଣମାନଙ୍କୁ ମୁଁ କହିଥିଲି ଗୁଡୁଲ ରେଜଲ୍ଟଟା ସେୟାର କରିବି ବୋଲି, କରିନଥିଲି, ଆଉ ଏବେ ସେୟାର କରିଦେଉଛି। କେଉଁଥିରେ କେତେ ରଖିଛି। ତ ଡାଡି ତ କହିଲେ ମୁଁ ଦେଖିବି ନାହିଁ।
ହେବ ଦିଆଟା।
ଧର, ଖୋଲିକି ଦିଅ। ଏଥିରେ ଏଇଟା ହେଉଛି ତାର ମୋରାଲ ସାଇନ୍ସରେ ଅଛି 15 ଆଉଟ୍ ଅଫ୍ 15। ଆଉ ଏଇଟା ହେଲା ଜିକେ, ଜିକେରେ ଅଛି 15 ଆଉଟ୍ ଅଫ୍ 15। ଏଇଟା ହେଲା ଇଂଲିଶ ରିଡରରେ ଅଛି 30ରୁ 30। ଆଉ ଏଇଟା ଓଡ଼ିଆରେ ପୁରା ଯାଇଛି 30ରୁ 25। ଓଡ଼ିଆଟା ପୁରା ଯାଇଛି ତାର, ପୁରା A2 ହେଇଯାଇଛି, ପୁରା ଖରାପ ହେଇଯାଇଛି ଓଡ଼ିଆଟା, ଜମା କଲାନି, ସ୍ପେଲିଂ ଦେଖିବନି। ଆଉ ଏଇଟା ହେଲା ଇଂଲିଶ ଗ୍ରାମାରରେ ଅଛି 30ରୁ 30। ତାପରେ ଏଇଟା ଏସ୍ଏସ୍ଟିରେ ଅଛି 30ରୁ 28, 2 ମାର୍କ କଟିଛି। ସେ ବି ପୁଣି ଟ୍ରୁ ଫଲ୍ସରେ, ମାନେ ଜାଣି ଜାଣିକି କାଟିଛି। ଲଙ୍ଗ କୋଶ୍ଚିନ୍ରେ ସେ ମାର୍କ ଫୁଲ୍ ପାଇଛି, କିନ୍ତୁ ଟ୍ରୁ ଫଲ୍ସରେ ଭୁଲ କରିଦେଇଛି ଏତେ ପଢ଼େଇଲା ପରେ ବି। ଆଉ ଏଇଟା ସାଇନ୍ସରେ ଫୁଲ୍ ମାର୍କ ଅଛି 30ରୁ 30। ଆଉ ମ୍ୟାଥରେ 30ରୁ 26, 28 ରହିଥାନ୍ତା, ଟିକେ ଏପଟ ସେପଟ ଯୋଗୁଁ 26 ରହିଯାଇଛି।
ପ୍ୟାଣ୍ଟ କାହିଁ ଟଣା ହଉଛି? ସେଟା ମୋ ପ୍ୟାଣ୍ଟ।
ଆଉ ଏଇଟା କ'ଣ କମ୍ପ୍ୟୁଟରରେ 30ରୁ 27 ଥିଲା, ଗୋଟେ ମାର୍କ ପୁଣି ବଢ଼ିଲା। ମିସ୍ ଭୁଲ ଦେଇଥିଲେ 28, ପୁଣି ଇଏ କହୁଛି 2 ମାର୍କ ବଢ଼ିବ। ଏ କ'ଣ ଏଠି କୋଶ୍ଚିନ୍ଟା ଲେଖିଛି, ଆନ୍ସର୍ ଏଇଠି ଲେଖିଛି ମିସ୍, ଏଇଟା ମାର୍କ ଦେଇନାହାନ୍ତି, ଏଠି କ'ଣ ନମ୍ବରିଂ ହେଇନି। ଆଉ ଏଥିରେ ତାକୁ 2 ମାର୍କ ମିଳିବ କହୁଛି। ତ ମଣ୍ଡେ ଦିନ ଜଣାପଡ଼ିବ। ଯଦି ମୁଁ ଜାଣିଛି 1 ମାର୍କ ମିଳିବ, ମାନେ 29 ହେବ। ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ହିନ୍ଦୀ, ହିନ୍ଦୀରେ ବି ତାର ବୋଧେ 30ରୁ 28 ଅଛି। ମାନେ ମାର୍କ କଟିଛି, ଗୋଟେ ମାର୍କ କଟିଛି। ଗୋଟେ ଏଇଠି କ'ଣ ସନ୍ଧି ବିଚ୍ଛେଦ ଭୁଲ କରିଦେଇଛି। ଆଉ ଗୋଟେ ଏଠି କ'ଣ କରିଛି, ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଲେଖିଛି। ସେ ଟ୍ୟୁସନ୍ ଆନ୍ସର୍ ଲେଖିଛି ବୋଲି ସ୍କୁଲରେ 1 ମାର୍କ ଦେଇଛନ୍ତି। ସ୍କୁଲ ଆନ୍ସର୍ ଲେଖିଥିଲେ 2 ମାର୍କ ଦେଇଥାନ୍ତେ। ତ ଏମିତି ହେଇକି କଟିଛି ଆଉ 2 ମାର୍କ। ଆଉ ଓଡ଼ିଆଟା ପୁରା ଖରାପ କରିଛି, ଓଡ଼ିଆଟା, ମ୍ୟାଥଟା। ଆଉ କ'ଣଟା ସେଇଟା?
ଏଇଟା ରଖିଛି ଆମର। ଏଇଟା ଆମର କାଲି ଆମେ ଲଗେଇବା।
ନେ।
ଏବେ ଲଗେଇଦବା।
ରେଜଲ୍ଟ ସେୟାର କରିଦେଲି। ମୋ ଆଖିଟା ଦେଖିପାରୁଥିବେ, ଏପଟ ଫୁଲିଛି।
ଗେଲୁ ମୋ ଆଖିରେ ଗୋଟେ ଧରିଥିଲା, କ'ଣଟେ ବଜେଇ ଦେଲା ଧରିକି ଯେ ମୋ ଆଖି ପୁରା ଫୁଲି ଯାଇଛି କେଡ଼େ ଜୋର। ଆଉ ସେ ଟିକେ ଆଖିରେ ଔଷଧ ପକେଇଦେଲା, ମାନେ ଆଖି କେତେ ଜୋର ମୋର ଫୁଲି ଯାଇଛି। ଆଉ ଚାଲ ଯିବା ଶୋଇବା। ଆଜି ଟିକେ ଶୋଇବି, କାଲି ପୁରା 8ଟା 8:30ରେ ଉଠିବି ଭାବିଛି। ଦେଖାଯାଉ କ'ଣ ହେଉଛି। ମୁଁ ଜାଣିଛି ଆପଣମାନେ କମେଣ୍ଟ ଦେବେ କି କ'ଣ 8ଟା 8:30ରେ ଉଠିବ ବୋହୂ ହେଇକି। ଆରେ, ବୋହୂ ହେବା ଆଗରୁ ମୁଁ ଗୋଟେ ଝିଅ, ମୋର ବି ମନ ଅଛି, ମୋର ବି ଶରୀର ଅଛି, ମୋର ବି ଦେହ ଅଛି। ୱିକ୍ ମାନେ ମଣ୍ଡେରୁ ସଟରଡେ ଯାଏଁ ମୁଁ ବିଲକୁଲ ବି ରେଷ୍ଟ ପାଉନି। ଦି ଛୁଆଙ୍କ ପଛରେ ଆଉ ମୋ ଘର ପଛରେ, ମୋ ଭ୍ଲଗ୍ ପଛରେ ମୋ ଜୀବନଟା ଯାଉଛି। ତେଣୁକରି ସଣ୍ଡେ ଗୋଟେ ଦିନ ଯେଉଁଟାକି ମୁଁ ମସ୍ତରେ ଶୁଏ। ମାନେ ଏମିତି ବି ମିଛ କହିବିନି, ଇଏ ଯଦି ସଣ୍ଡେ ଦିନ ବି ସକାଳୁ ଯାଆନ୍ତି କୁଆଡ଼େ କାମରେ, ମୋତେ ଡାକନ୍ତିନି। ଇଏ ମାନେ କହନ୍ତି କି ନାଇଁ, ସେ ଶୋଇଛି, ଶୋଇପାରୁନି ୱିକ୍ ଯାକ, ଗୋଟେ ଦିନ ସଣ୍ଡେ ମୁଁ ଶୁଏ। ତ ସେଥିଲାଗି ସଣ୍ଡେ ଟିକେ ମୋତେ ମାନେ ଆଉ କେଉଁଦିନ ଶୋଇବା ନ ଶୁଏ, ମୁଁ ସଣ୍ଡେ ଶୁଏ। ତ ଯାହାର ବି କମେଣ୍ଟ ଦେବାର ଅଛି ଦିଅ, ବୋହୂଟା ହେଇକି ଏତେ ଲେଟ୍ ଯାଏଁ ଶୋଉଛ। ତ ମୋର ଶୋଇବାର କଥା, ମୁଁ ଶୋଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଜଣଙ୍କର ଫିଲିଙ୍ଗସଟା ବୁଝିବାକୁ ଚେଷ୍ଟା କରନ୍ତୁ। ଜଣେ କାହିଁକି ସବୁଦିନ 6ଟାରୁ ଉଠି ଯାଉଛି, ସଣ୍ଡେ ଦିନ କାହିଁକି ଶୋଉଛି? ମୋ ବଡ଼ିକି ବି ରେଷ୍ଟ ଦରକାର। ମୁଁ ଖରାବେଳେ ରେଷ୍ଟ ପାଇପାରୁନି, କାହିଁକିନା ଗୁଡୁଲ ଆସି ଖାଇ ପିଇକି ଶୋଇଲା ବେଳକୁ 3ଟା, ଗେଲୁ ଶୋଉଛି, ତାପରେ ଗେଲୁ ଫିଡ଼ିଂ କରୁଛି, ମାନେ ସେ ଫିଡ଼ିଂ ଛାଡ଼ିଲା ବେଳକୁ 4ଟା। ତାପରେ ମାଇଣ୍ଡରେ ରହୁଛି ଗୁଡୁଲର ଟ୍ୟୁସନ୍ 4:30, ତାକୁ ଡାକୁଛି। ତାମାନେ ଏମିତି ହେଇକି ମୋତେ ଆଉ ନିଦ ପୁରା ହେଉନି। ନିଦ ଗୋଟେ ପୁରା ହେବା ପାଇଁ ଗୋଟେ ମାନେ ଇଏ ମାଇଣ୍ଡଟା ଦରକାର କି ମୁଁ ଶୋଇଛି ମାନେ ଶୋଇଲି ଅଲମୋଷ୍ଟ ଅଲ୍। ଆଉ ସେମିତି ନହେଲେ ତ ନିଦ ହେବନି। ତ ତେଣୁକରି ମୁଁ ସଣ୍ଡେ ମୋ ନିଦଟା ଟିକେ ପୁରା କରେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.